ରକ୍ଷା କରିପାରିବିନି। ଗୋଟେ ଗାଉଁଲି ଗରିବଣ୍ଡା ଲୋକକୁ ମୁଁ କେବେ ହେଲେ ବାବା ବୋଲି ସମ୍ବୋଧନ କରିପାରିବିନି।
କାହିଁକି ସମ୍ବୋଧନ କରିପାରିବୁନି? ଆରେ, ଯେତେବେଳେ ତୋ ମା ମରିଗଲା, ସେଇ ଫୁଟପାଥ ମଣିଷଟା ସେଠି ଓକାତନା ଦେଇ ତୁମ ମୁହଁରେ ହାର ଦେଲା, ତୁଣ୍ଡ ମାରି ଥରେ କରିଲା, ସେତେବେଳେ ତୋ ପ୍ରଶ୍ନ ତୋ ମନରେ ଆସିଲାନି?
ସେତେବେଳେ ମୁଁ ଜାଣିନଥିଲି ସେ ନିରୀହ ଲୋକଟାର ଭଲ ପାଇବାରେ ମୋ ଆଖି ଦିଟା ଅନ୍ଧ ପିଟୁଳି ବାଜି। କିନ୍ତୁ ବର୍ତ୍ତମାନ ସେ ଲୋକଟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
କାହିଁକି ନା ସ୍ୱାର୍ଥଟା ଏବେ ବି ତୋ ମନ ଭିତରେ ବସା ବାନ୍ଧି ସାରିଛି। ସେ ଲୋକର ସ୍ନେହ ମମତା ବଦଳରେ ଧନ ସମ୍ପତ୍ତିର ଲୋଭଟା ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି।
ଖାଲି ସେତିକି ନୁହେଁ, ଡର ଲାଗୁଛି କାଲି ଯେତେବେଳେ ସେ ତା ହଜିଲା ସଂସାରକୁ ପାଇଯିବ, ଆମକୁ ବଡ ଦାଣ୍ଡକୁ ପଠେଇଦବ ଆଉ ସବୁ ସମ୍ପତ୍ତି କି ସେ ତା ନିଜ ପିଲାମାନଙ୍କ ନାଁରେ କରେଇଦବ।
Correct. You are correct, Anurag. ତୋ ଚିନ୍ତାଧାରାଟା ଏକଦମ କରେକ୍ଟ। ଆରେ, ସେଥିପାଇଁ ଶାସ୍ତ୍ର କହେ, ବେଳହୁ ସାବଧାନ ଥିଲେ ପ୍ରମାଦ ନ ପଡ଼ଇ ବଲେ। ମୋ ମତରେ ଝଡ଼ଟା ଉଠିବା ପୂର୍ବରୁ ଝଡ଼ଟାକୁ ରାସ୍ତାରୁ ହଟେଇ ଦିଅ।
ନାଇଁ ଚାଚି, ଯୋଉ ମଣିଷ ନିଜ ସ୍ୱାର୍ଥ ଭୁଲି, ନିଜ ପରିବାରକୁ ଭୁଲି ଏତେ ସବୁ କଲା, ତାଙ୍କ ପ୍ରତି ଅବିଚାର ହେଲେ ଧର୍ମ ସହିବନି।
ହେଲେ ତଥାପି ନୁହେଁ, ଯୋଉ ପରିବାରଟା ପାଇଁ ସେ ଆଜି ଅବିଚାର ହେଲା, ତାକୁ ଧର୍ମ ସହିବ କେମିତି?
ଅବିଚାର ନୁହେଁ ଭାଇ, ବରଂ ପରହିତ ପାଇଁ ସେ ବଳି ପଡିଯାଇଛି।
ଆଜି ବି ସେ ଅନୁରାଗର ପରିବାର ପାଇଁ ବଳି ପଡ଼ିବ।
ଭାଇ ବାବା ବାବା ବୋଲି ପାଣି ପିଉନାହାନ୍ତି। ସେ ଲୋକଟା ଭାଉରିକି କାଉରି ମତରେ ବାସ କରିଛି, କିନ୍ତୁ ମୁଁ ସେ ଲୋକକୁ କେବେ ବି ଛାଡ଼ିବିନି।
ସେଥିପାଇଁ ମୁଁ ତମ ସହିତ ହାତ ମିଶେଇବି ଅନୁରାଗ।
ନାଇଁ ଭାଇ ନାଇଁ, ମୁଁ ତମକୁ ସେ ପାପରେ କେବେ ହେଲେ ଭାଗିଦାର ହେବାକୁ ଦେବିନି।
ସେଟା ତୁ ମୋ ସାମ୍ନାରେ କଥା କହିବାକୁ ସାହସ କଲୁ କେମିତି? ତୁ ମତେ ଭୁଲି ଯାଉଛୁ।
ମୁଁ ବି ଗୋଟେ ଫୁଟପାଥ ମଣିଷ, ରାସ୍ତାରୁ ଗୋଟେଇ ଆଣି ତୁମେ ମତେ ସାହାରା ଦେଇଛ। ଆଉ ଆବଶ୍ୟକ ପଡ଼ିଲେ
ତତେ ବି ରାସ୍ତାରୁ ହଟେଇ ଦେବି। ମୋ ରାସ୍ତାରେ ଯିଏ ପ୍ରତିବନ୍ଧକ ସାଜିବ, କାହାରିକୁ ଛାଡ଼ିବିନି।